Hi friends, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ଏବେ ନାନୀ କୁଆଡ଼େ ବାହାରିଛନ୍ତି, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ, ସସ୍ପେନ୍ସ ବି ରହିବ। ଆପଣମାନେ ଗେସ୍ କରନ୍ତୁ ନନା ନାନୀ କୁଆଡ଼େ ଯାଉଛନ୍ତି ଏବେ। ଗେସ୍ କରିକି ମୋତେ କମେଣ୍ଟରେ ଜଣେଇବେ। ଗେସ୍ କ'ଣ କହିବି, ଫୁଲ୍ ଭିଡ଼ିଓ ଦେଖିଦେଲେ ତ ଆପଣ ଜାଣିପାରିବେ, କମେଣ୍ଟ କରିଦେବେ। ଆଉ ନନା ନାନୀ ଏବେ ବାହାରିଗଲେ, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ଗଲେ।
ମୋ ପୁଅ ଶୋଇଛି, ତୁ କାହିଁ ତା ସାଙ୍ଗେ ଲାଗୁଛୁ? ଆଁ, ନନା ସାଙ୍ଗେ ଲାଗୁଛୁ? ନନା ଯେତେବେଳେ ଛେଚି ଦେବ ଉଠିକିରି। ଯୋଗ ହେଲା ଆଉ ଯୋଗ ଆରମ୍ଭ ହେଲା। ଆଉ ସିଏ ତାର ଶୋଇଛି, ଇଏ ଯାଇକି ତା ସାଙ୍ଗେ ଖୁସିରେ ହେଇଯାଉଛି। ସିଏ ସେଇଠୁ ଉଠିବ, ନଦୀ ଦବ ଦିଟା, ତାକୁ ଯାଇ ଚୁମୁଡ଼ୁ, ତାକୁ ଗୋଇଠା ମାରେ, ତାପରେ ଗୋଡ଼ ପକା, ଏମିତି ହଉଛି ବା। ଗଲା ଗଲା, ତା ଆଡ଼ୁ ଗଲା, ମାରିବ ସିଏ ତତେ। ଦେଖ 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 ଦେଖ, ଲାଗେନି ତା ସାଙ୍ଗରେ। ଏ ଖୁପୁରି କାଇଁ ଲାଗୁ ତୋ ସାଙ୍ଗରେ? ଜିଭ ଦେଖାଉଛନ୍ତି କାଳୀ ମାତା।
ଫାଇନାଲି ଆସିଗଲା ଆମ ଘରର ବଡ଼ ପୁଅ ରାହୁଲ। ପୁଅ ମୋର ବହୁତ ଦିନ ପରେ ଆଜି ଘରକୁ ଆସିଛି, ପ୍ରାୟ 5-6 ମାସ ପରେ ଆସିଛି ସେ। ତାର ଆଜି ପରୀକ୍ଷା ସରିଗଲା, ସେ ପଳେଇ ଆସିଲା, ଆଉ ଯିବାର ନାହିଁ। ତାର ରେଜଲ୍ଟ ବାହାରିଲେ ଯାହା ସାର୍ଟିଫିକେଟ୍ ପାଇଁ ଯିବ। ଆଉ ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ଯାଇଥିଲା, ଯାହା ହଷ୍ଟେଲରେ ଥିଲା ନା, ଯାହା ଯାଇଥିଲା ସବୁ ସେଗୁଡ଼ା ସବୁ ଘରେ ଆମେ ରଖିଦେଉଛୁ ମିଶିକି। ନାନୀ, ମୁଁ, ରାହୁଲ ସମସ୍ତେ ମିଶିକି ରଖିଦେଉଛୁ। ନନା କୁଆଡ଼େ ପଳେଇଲେ ଛାଡ଼ିକି, ତାଙ୍କୁ କାମ ଅଛି ତାଙ୍କର। ସବୁ ଜିନିଷ ତାର ଉପର ଘରେ ଯାଇ ରହିବ, କାରଣ ବହୁତ ସାରା ଲଗେଜ୍, ଆମ ଟ୍ରଙ୍କ ଆଉ ବ୍ୟାଗ୍ ବହୁତ ତାର ଅଛି। ଗୋଟେ ଟ୍ରଙ୍କରେ ବିଶ୍ୱାସ କରିବେ ସାଙ୍ଗମାନେ, ବହି ଖାଲି ପୁରେଇଛି, ତାକୁ ମାନେ 3 ଜଣ ଖଣ୍ଡେ ବୋଧେ ଉଠେଇବେ। ଆସିଲାଣି, ଲଗେଜ୍ ନେଇକି ଯିବ ଉପରକୁ। ବାହୁବଳି ପୁଅଟା ମୋର ବହୁତ ଝଡ଼ି ଯାଇଛି ହଷ୍ଟେଲରେ ରହିକି। ଆମ ମନ ନା ଭାରି ଦୁଃଖ, ଏମିତି ଦେଖାଯାଉଛି ନା। ଆମ ପୁଅ ବୋଲି ନୁହଁ, ହଷ୍ଟେଲ ନାମା ହିଁ ସେଇଆ। ପିଲାମାନଙ୍କର ଖାଇବା ପିଇବା ଟିକେ ଠିକ୍ସେ ହେଉନି। ପାଠ ଭଲ ପଢ଼ା ହେଉଛି, ଖାଇବା ପିଇବା ଭଲ ନାହିଁ। ସେଥିପାଇଁ ସବୁ ଦେଉଛନ୍ତି ଚାଉମିନ, ରୋଲ୍, ଚିକେନ୍, ଅଣ୍ଡା, ମାଛ, ପନିର ସବୁ ଦେଉଛନ୍ତି, ଛତୁ, କିନ୍ତୁ ଟେଷ୍ଟି ରୋଷେଇ ନୁହଁ। ପିଲାମାନେ, ଆଜିକାଲିକା ପିଲା ରୋଷେଇ ଭଲ ଖାଦ୍ୟ ଖାଇଲେଣି, ସେମାନଙ୍କୁ ଇଏ ପୋଷେଇବ କି? ଏ ଯେଉଁ ସିଝା ମିଜା ଖାଦ୍ୟ ତାଙ୍କୁ ପୋଷଉନି। ଏଠି ନାନୀଙ୍କର ଆଉ ପୁଅର ଟ୍ରଙ୍କ ନେଇଯାଉଛନ୍ତି ଭିତରକୁ। ଏତେ ଓଜନ, ନାନୀଙ୍କର ମୋର ପାରିଲୁନି, ମା ପୁଅ ବି ଉଠଉଛନ୍ତି ଟ୍ରଙ୍କ। ତାପରେ ଦେଖନ୍ତୁ ଖୁସି ଚାଲିଛି। ଖୁସି ତ ଆମର ଅଲ୍ ଇନ୍ ୱାନ୍, ଆଉ ସବୁଥିରେ ଯେଉଁଥିରେ ହାତ ନ ମାରିବ ସେ କାମ ହେବନି। ଆଉ ଏଇଟା ହେଉଛି ଆମର ଉପର ଘର। କେବେ ଆପଣଙ୍କୁ ଆମ ହୋମ୍ ଟୁର୍ ମୁଁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଉପର ଘରେ ସବୁ ଜିନିଷ ରହିଗଲା। ପୁଣି କ'ଣ ଆଣିବା ପାଇଁ ଯାଉଛନ୍ତି ସେ ତଳକୁ। ଇଏ ତାଙ୍କ ପଛେ ପଛେ ଅନ୍ଧାରେ ଦୌଡ଼ୁଛି। ଆର ଡର ନାହିଁ, ଭୟ ନାହିଁ, କିଛି ନାହିଁ, ଖାଲି ଦୌଡ଼ୁଛି, କିଲକିଲି କିଲକିଲି ହେଉଛି ଖାଲି। ଭାରି ଫୁଲେଇ ସିଏ, ଭାରି ଭଲ ପାଆନ୍ତି ସମସ୍ତେ। ଆଉ ଭାରି ବୁଝିବା ଶକ୍ତି ତା'ର ବହୁତ। ଆଉ ଛୋଟ ପିଲା ହିସାବରେ ତା କଥା ଗୁଡ଼ାକ ସବୁ ବଡ଼ ମଣିଷ ଭଳିଆ, ବହୁତ ବୁଝେଇଲା ଭଳିଆ କଥା କହିବ।
ଏଠି ନାନୀ ସବୁ ହେଇକି ଆସି ଟିକେ ବସି ପଡ଼ିଲେ, ଥକା ହେଇଗଲାଣି। ଭୁବନେଶ୍ୱର ଖାଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରି ଯାଇଥିଲେ। ଭୁବନେଶ୍ୱରରୁ ଆହୁରି 20 କିଲୋମିଟର ବାଟ ତାଙ୍କ ହଷ୍ଟେଲ। ପୁରା ଗହୀର ମଝିରେ ହଷ୍ଟେଲ। ନା ଦୋକାନ ଅଛି, ବଜାର ଅଛି, ଖାଇବା ପିଇବା ଜିନିଷ କିଛି ବି ନାହିଁ। ଆମେ ଯିଏ ଯେତେବେଳେ ଯାଆନ୍ତି କି ସେ ଆସେ, ତାର ଏକାଥରେ ବହୁତ ଦିନ ପାଇଁ ନେଇକି ଯାଏ। ତାପରେ ସରିଗଲା ପରେ ତାକୁ ପଇସା ଦିଆହେଇଥାଏ, ନହେଲେ ଫୋନ୍ପେରେ ପଇସା ନନା ପଠେଇ ଦିଅନ୍ତି। ସେ ମଗେଇ ଦିଏ ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ସିଏ ବି ସାଙ୍ଗସାଥି, ପବ୍ଲିକ୍ ସାଙ୍ଗସାଥି ଯିଏ ଅଛନ୍ତି, ତାଙ୍କ ହାତରେ ମଗେଇ ଦିଏ, ଖାଏ। ସେଇଠି ସୋଫାରେ କେମିତି ଗଡ଼ୁଛି ଦେଖ। ନାନୀଙ୍କ ସାଙ୍ଗରେ ମୁଁ ଏଠି କଥାବାର୍ତ୍ତା ହେଉଛି, କେତେବେଳେ ଯାଇ ପହଞ୍ଚିଲେ, କେତେବେଳେ ବାହାରିଲେ, ଏମିତି ଦୁଇ ଯା ବସି କଥାବାର୍ତ୍ତା ହେଉଛୁ। ଏସବୁ ରାହୁଲ ବହି ଗଦା ହେଇଛି ଦେଖନ୍ତୁ। ସେୟା କହୁଛନ୍ତି ମୋତେ, ଆମେ ତ ଗଲୁ ସାଙ୍ଗେ ସାଙ୍ଗେ ଆସିଲୁ, ଆଉ ବହୁତ ଶୀଘ୍ର ଏଥର ପଳେଇ ଆସିଛନ୍ତି। ମୁଁ ଭାବିଥିଲି ଡେରି ହେବ, ପଳେଇ ଆସିଛନ୍ତି। କେମିତି ହେଉଛି ଦେଖନ୍ତୁ ଖୁସି, ନାନୀଙ୍କ ମୁଣ୍ଡରେ ନେଇ ବାଡ଼େଇ ଦେଉଛି ଖାଲି ସେଇଆକୁ। ନାନୀ ତା ପାଟି କରୁଛନ୍ତି, ସେ ଶୁଣୁନି, ଜମା ବି ଶୁଣୁନି। ତାଙ୍କ ମୁଣ୍ଡରେ ନେଇ ବାଡ଼େଇ ଦେଉଛି, ଇଏ କରୁଛି, ଏମିତି କରୁଛି। ମୁଁ ଏବେ ଭଏସ୍ ଓଭର୍ ଦେଲା ବେଳକୁ ମୋ ଝିଅ ଉଠି ପଡ଼ୁଛି। ମୁଁ ରାତିରେ ଯେହେତୁ ଭଏସ୍ ଓଭର୍ ଦେଉଛି, ମୋତେ ଦିନେ ଜମା ଟାଇମ୍ ହେଉନି। ଖୁସିଟି
ବ୍ଲଗର୍ସ ମାନଙ୍କୁ ଟିକେ କଣ କହିଦଉନୁ।
ଆଁ?
ବ୍ଲଗର୍ସ ମାନଙ୍କୁ ଟିକେ କଣ କହିଦଉନୁ।
କାହାକୁ?
ବ୍ଲଗର୍ସ।
ଭୋଗ।
ବଗ ନୁହଁ।
କଣ?
ନା, ସେ କାଲି ତାର ଉଠେଇବ ସେ ଚୁଟି ଫୁଟି।
ଆଇଛି ହଷ୍ଟେଲରେ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ନା? ନା ତମେ ପଳେଇ ଯାଉଛ ସାଙ୍ଗମାନେ ଛାଡ଼ି, ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ସାଙ୍ଗମାନେ ଆଉ କଣ କହିବ?
ସାଙ୍ଗମାନଙ୍କୁ।
ଆଉ ସିଏ ସବୁ ପୁରୀ ଯିବେ ରହିଲେ।
ଏ 2-3 ଜଣ।
2-3 4 ଜଣ ରହିଲେ।
ତମ କ୍ଲାସମେଟ୍ କିଏ ରହିଲେ?
ଆମର ନିଖିଲ ଯିବ ଖାଲି, ଆଉ କିଛି ଯିବନି।
ଓହୋ। ଓହୋ, ନିଖିଲ କୁଆଡ଼େ ଯିବ? ପୁରୀ?
ପୁରୀ ଯିବ।
ଓହୋ, ହଉ। ଆସି ରାହୁଲ ପହଞ୍ଚିଗଲା। ତାପରେ କାଲି ବ୍ଲଗରେ କଥାବାର୍ତ୍ତା, କାଲି ସକାଳେ ରାହୁଲ ସାଙ୍ଗରେ କଥାବାର୍ତ୍ତା। ତାର ଯେଉଁ ହଷ୍ଟେଲ ଜର୍ଣ୍ଣି କେମିତି ଥିଲା 2 ବର୍ଷ?
ମୁଁ କହିବିନି, କହିଲେ ଦୁଃଖ ଲାଗିବ।
ନାଇଁ, ଟିକେ ସେୟାର କରିବ। ଯିଏ ବି ଆଗକୁ ପୁଣି ଯିବେ, ସେ ଆଗକୁ ଟିକେ ଭାବି ଚିନ୍ତିକି ଯିବେ ଆଉ।
ମୋ ଭଳିଆ ହେଇନଥିବ।
ଆଁ?
ମୋ ଭଳିଆ ହେଇନଥିବ।
ତମ ଭଳିଆ ହେଇନ ତ? କ'ଣ କଷ୍ଟ, ଏତେ କଷ୍ଟ?
ଆଉ ଯୋଉ ଯେତେ ଯୋଉ ପିଲା ଥିଲେ 30, 35।
ଆଚ୍ଛା, ମୁଁ ସିଏ ତାଙ୍କୁ ପଚାରିବି, ସିଏ କହିବେ, ସିଏ ମୋ ଠାରୁ ହାର୍ଡ଼ କହିବେ।
ହାର୍ଡ କହିବେ। ଇଏ ଟିକେ ପାଣି ପୁରେଇ ଦଉଛନ୍ତି ଆଉ।
ଗୋଟେ ଆଡଜଷ୍ଟମେଣ୍ଟ କରୁଛୁ ନା, ତୁ ଆଡଜଷ୍ଟମେଣ୍ଟ କରୁଛୁ, ସେ ଆଡଜଷ୍ଟମେଣ୍ଟ।
ହଁ। ହଉ ହଉ, ତମେ କାଲି ସାଙ୍ଗମାନଙ୍କ ସାଙ୍ଗେ ତମର ଯୋଉ ହଷ୍ଟେଲ ଜର୍ଣ୍ଣି ଟିକେ ସେୟାର କରିଦବ।
ସାଙ୍ଗମାନଙ୍କୁ ଛାଡ଼ିକି ଆସିଛି, ଟିକେ ଦୁଃଖ ଲାଗୁଛି, କିନ୍ତୁ ସେଠୁ ଜନ୍ତାରୁ ବାହାରି ଯାଇଛି, ଟିକେ ଖୁସି ଲାଗୁଛି।
ପ୍ରକୃତରେ ସେଠି ଯୋଉ ଖାଇବା ପିଇବା ପାଇଁ ଅସୁବିଧା ନା, ପୁରା ଯାଇଛି, ଡାଉନ ହେଇଯାଇଛି ନା।
ଗୋଟେ ହର୍ଲିକ୍ସ ଆଣିବୁ କାଲି, ଚକୋଲେଟ୍ ହର୍ଲିକ୍ସ ଖାଇବୁ?
କିଛି ଲାଭ, କିଛି ଲାଭ ନାହିଁ। ଆଗରୁ ହର୍ଲିକ୍ସ ଖାଉନଥିଲି।
ତୁ ତୋର ଆଉ କିଛି ଟେନସନ୍ ଅଛି?
ଆଗରୁ ହର୍ଲିକ୍ସ ଖାଉନଥିଲି।
ଭିତିରିଆ ଟେନସନ୍।
ଭିତିରିଆ ନା।
ଭିତିରିଆ ଟେନସନ କ'ଣ?
ସତ କଥା କହ।
ଭିତିରିଆ ଟେନସନ୍ କଣ?
ଭିତିରିଆ ଟେନସନ୍ ଯଦି ଥିବ, ସତ କଥା।
ନାଇଁ, ଯୋଉ
ସବୁ ପୁଅ ପିଲାଙ୍କ ଏକ୍ସଟ୍ରା ଟେନସନ୍ ଥାଏ।
କଣ କି?
କ'ଣ ତମେ ଯୋଉ ଚାକିରି ବାକିରି କରିବ, କେମିତି ଟେନସନ ଆଉ
ହଁ,
ସେ
କାଇଁ ତମର?
ସେଇଟା ସେଇଟା ସବୁ ପୁଅ ପିଲାଙ୍କ ଥାଏ।
ଟେନସନ୍ ରହିଲେ ତ ଭଲ। ସେଇ ଟେନସନ୍ ଯଦି ତ ଭଲ, କିଛି ଖରାପ ନାହିଁ। ଟେନସନ୍ ରହିବା ଭଲ ନା।
କଣ ସେଇ ଟେନସନ ବିଲୁ କଣ ଧଡରା ହେଇଯିବ?
ଆଉ ମୁଁ କଣ କହିଛି ସେଥିଲାଗି ହେଇଛି?
ସେ ସାଜିଦ ଅଲିକି ଟିକେ ଦେଖେଇଲୁ।
ହଁ।
ସାଜିଦ ଅଲିକି ଦେଖିଲୁ, ତୋରି ଭଳିଆ ସେ ଛୁଆ କେମିତି ଦେଖାଯାଉଛି।
ହଁ ବା, ସେ ଯେ ପୁରା ଡିଟୋ।
ତୋରି ଭଳିଆ ଦାନ୍ତ, ତୋରି ଭଳିଆ ଇଏ ସେ ଛୁଆ କିନ୍ତୁ କେମିତି ଦେଖାଯାଉଛି?
ପୁରା ଡିଟୋ ରାହୁଲ ଯେ ସିଏ
ସେ ପତଳା ଦେଖିଲୁ, ସେ ଛୁଆ କେମିତି ଦେଖାଯାଉଛି, ରାଜା ଛୁଆ ଭଳିଆ।
ଖୁବ ସୁନ୍ଦର ଦେଖାଯାଉଛି ଭଲ।
ଚୁଟିକି ଭଲ ସାଇଜରେ କାଟିବୁ ହେଲା।
ସେ ହେଇଯିବ ହେଇଯିବ।
ଚୁଟି ଦାଢ଼ି କାଟିଦବୁ, ନିଶ ଟିକେ ଟିକେ ରଖିବୁ।
କାଲି ଯାଇକି ହଁ ଭଲ ଚୁଟି।
ନିଶ ଛାଡ଼ି କାଟିବୁନି, ନିଶ କାଟିଲେ ଅବାଗିଆ।
ସେ କାଟିବନି।
ଷ୍ଟେପ୍ କଟ୍ କାଟିବି।
ନିଶ କାଟିଲେ ଅବାଗିଆ ପୁରା ନାଚା ଦେଖାଯିବ।
ଚୁଟିଟା ଷ୍ଟେପ୍ କଟ୍ କାଟିବି, ଏଇଟା ଏଠି ଉଡ଼େଇଦେବି।
ନିଶ ରଖିବୁ।
ଚୁଟିଟା ଷ୍ଟେପ୍ କଟ୍ କାଟିବି, ଏଠି ଉଡ଼େଇଦେବି।
ନାଇଁ, ସେମିତି ଷ୍ଟାଇଲ ମାଇଲ ଦାଢ଼ି ଟୋଟାଲ।
ଆଉ ଷ୍ଟାଇଲ ନୁହଁ ତ, ଷ୍ଟେପ୍ କଟ୍। ଦାଢ଼ି ଟୋଟାଲ କାଟିବି, ଟୋଟାଲ ନା।
ଆଉ କଣ?
ଟୋଟାଲ କାଟିଲେ ମାଇଚିଆ ଭଳିଆ ଦେଖାଯିବ। ମୁଁ ଗଲେ
ଇରେ, ଦାଢ଼ି ଟୋଟାଲ କାଟିବୁ, ନିଶ ରଖିବୁ, ସେ ପୁଣି ଉଠିଯିବ ବା ଟିକେ।
ନାଇଁ ନାଇଁ, ଦାଢ଼ି ମୁଁ ସାଇଜ କରୁଛି, ଆହୁରି ଏଇଠି ଏଇଠି ବାହାରିଦେଲା।
ଓ, ଇଏ ଯୋଉ ଷ୍ଟାଇଲ କଟ ଦାଢି।
ନାଇଁ, ଷ୍ଟାଇଲ୍ ହେଇନି, ଚୁଟି କଟା ହେଇନି ବୋଲି ଏଇଟା ଅଛି, ଏଗୁଡ଼ା କଟା ହବ।
ମାନେ କଣ କେମିତି କାଟିବୁ?
ମୁଁ କାଟିବି, ଦେଖୁଛୁ କେମିତି।
ନାଇଁ, ସେ ଆଡୁ।
ନାଇଁ, ଆଡୁ ସାଡୁ ନୁହଁ, ଆଡୁ ସାଡୁ ନୁହଁ। ବ୍ଲଗରେ ଏମିତି ସବୁ କଥା ତ ତମକୁ ଭିଉ ମିଳିବ ନା।